କଇଁସି କିଆ ନ? ହଁ, କଫି ବନା ଚାଲିଛି।
କଫି ବନଉଛେ ମୋ ଶଲାର, ତାଙ୍କର ଶ୍ୱଶୁର ଘରେ ଆଇଛନ୍ ଏଇଟା। ସବୁ ଦାୟିତ୍ୱଟା ଏଇ ଲୋକକେ ଦେଲେ।
କଫି ଦାୟିତ୍ୱ।
ଭିଡ଼ିଓ ଦେଖିକିରି ଆମର ପିଲା ଭଲ ବନାସନ୍ ବୋଲି ଜାଣିପାରିଲେ ଯେ ଏଇଟା ବନ ବୋଲିକିରି କହିଲେ ଯେ ଏଇଟା ବନଉଛେ। ବୋଲେ ଆମର ଯେନ୍ତା ପ୍ରୋସେସ୍ ହେସି, ପହେଲା ଅମୁଲ ଦିଆହେବା, ତାପରେ କଫି। ଏହା ପହେଲା ଅମୁଲ ଗୋଳା ହଉଛି।
ଥଣ୍ଡା ପିଇବେଲେ ଦେଇ ଦଉଛୁ।
କାଣା?
ଆରେ ଅସୁବିଧା।
କାଁ ବୋଲଛି? ଚାହା, କଫି ର, କଫି ଆର୍ ଆନଲେ ହେବା।
ସବୁ ସରିଗଲା। ଆଉ ଥରେ ଅନା ଭାତ ପରେ।
ଯା ଆନବୁ ଯା ତ।
ଟିକେ ରୋଜି ମିଲା ଲାଗୁଛି। ଆରେ ତ ବନାବା।
ଖୋଇଥାଇ କାଁ ଲାଗୁଛି?
ଜୁହା ବନା ବୋଲେ।
ଆନି କରବା।
କିଏ ନ କରିବ।
ବାह, ପିଲାର ଭା କେଡ଼େ ଷ୍ଟାଇଲ ଭାଷାର ଦିଆର। ନାଇଁ ବା। ଇରା ଫଟୋ ପରେ ଘିଚିଛ, ଫଟୋ ପରେ ଘିଚିଦେବ ଯା। ସେମାନେ ଆଇଛନ୍ ଯେ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ରୋଜି।
ଆଁ?
ମୁଇଁ ପଛେ କମ୍ ଖାଇଛେ।
ହଏ। କାଁ ହେଲା?
କୁନୁଆପାତି ଗଲା ପରେ ଆଉ ଭିଡ଼ିଓ ବୁଡ଼ିଆ ନି ବନେଇନ। ରାତିରେ ବହୁତ ହଇରାଣ ହେଇଥିନୁ ବୋଲି ଆମେ ଶୋଇପଡ଼ଲୁ। ଶୋଇକରି ଉଠିଲା ପରେ ସକାଲୁ ସକାଲୁ ସୋନପୁର ଆମେ ବାହାରି କରି ସୋନପୁର ପଲାଲୁ। ଏଇଟା ଆମେ ସୋନପୁରକେ ଫିରିଲା ବେଲର ଏଇଟା ଦୃଶ୍ୟ। ଏତେ କୁହୁଡ଼ି ହେଇଛେ ଯେ ଗାଡ଼ି ପୁରା ସ୍ଲୋ ସ୍ଲୋ ନେବାର୍କେ ପଡ଼ୁଛେ, ଯେହେତୁ ଆଗାଡ଼ୁ ମାନେ ବି ଗାଡ଼ି ମାନେ ବହୁତଟେ ଆସୁଛନ୍।
ଟିକେ ଘର ଘୁରା ଥିଲା ଜାଗା ଟିକେ ଫାକି ଯାଉଛି ଗାଁ ହେଲେ। ଆର୍ ଜଙ୍ଗଲ ଜାଗା ମାନେ କିନି ହଉଛି।
ମେଲା ଜାଗା ମାନଙ୍କୁ ବେଶୀ କୁହୁଡ଼ି ହଉଛି। ପୁରା ଏତ୍କି ଭିଡ଼, ଏତ୍କି କୁହୁଡ଼ିରେ ପୁରା ଦିଶବାର୍ ନି, 5 ଫୁଟ କି 10 ଫୁଟ ବି ନି ଦିଶବାର୍। ଗାଡ଼ି ପୁରା ସ୍ଲୋ ସ୍ଲୋ ଯିବାର୍କେ ପଡୁଛି, ନାହେଲେ ଅସୁବିଧା ହେବା ବୋଲିକିରି ଏଇଟା ଆମେ ସ୍ଲୋ ସ୍ଲୋ ଯାଉଛୁଁ। ପିଟି ହେବାର୍ ବେଲେ ଗାଡ଼ି ମାନେ ଯେନ୍ତା ଦିଶୁଛି ଯେ ଯାଉଛୁ ଏଇଟା କଲେ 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 କଲେ। ଆରେ ଗାଡ଼ି ମାନେ ଆଉଛନ୍, ଦିଶବାର୍ ବି ନି, ପୁରା ପାଖକେ ଆଇଲେ ଯାଇ ଦିଶୁଛି।
ଲାରି ଚାଲି ଚାଲି ସବୁ ଆଉଛନ୍। ବାକି ହେ ସାଇଡ୍ ହେ ବଲାଙ୍ଗୀର ଆଡ଼େ ଦେଖ ତ, କୁହୁଡ଼ି ନି।
ଆମର ରଣ୍ଡାରୁ ଏକା କୁହୁଡ଼ି ସବକନୁ ଅଧିକା ହେସି। ଏଇଟା ପୁରା ରୋଜିକେ କହୁଥିନି ଯେ ନି ବିଶ୍ୱାସ କରୁଥାଇ, ଆଜିକା ଏଇଟା ବିଶ୍ୱାସ କଲେ। ରଣ୍ଡାରୁ କୁହୁଡ଼ି ଷ୍ଟାର୍ଟ ହେସି।
ମୋବାଇଲରେ ସଫା ଦିଶୁଛି, କୁହୁଡ଼ି ହେତେ ଜଣା ନି ପଡ଼ବା। ବାକି ଅରିଜିନାଲି ଯେତେ କୁହୁଡ଼ି ହେଇଛେ ଯେ ଏ ଦେଖ ତ, ଦିଶବା ନି କିଛି।
ରିଏଲ୍ ଆଖି ବେଶୀ କୁହୁଡ଼ି ଜଣା ପଡୁଛି, ନାଇଁ କି?
ଓ ହଏ, ମୋବାଇଲରେ ହେତେ ଜଣା ନି ପଡ଼ବା।